ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ପ୍ରତ୍ୟେକ ଦିନ ହେଉଛି ଆଉ ଏ ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ସରକାରଙ୍କର ଯେଉଁଭଳି ଭାବରେ ସମ୍ବେଦନଶୀଳତା ରହିବା କଥା, ଏ କଥାକୁ ନେଇକି କେଉଁଠି ନା କେଉଁଠି ବୋଧହୁଏ ସେ ସମ୍ବେଦନଶୀଳତା ନାହିଁ ବୋଲିକି ଆଜି ଅନୁଭବ କରାଯାଉଛି। ଆଜି ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଇ ଡିମାଣ୍ଡ ହେଉଛି। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ଆକୁ ନେଇକି ମହିଳା କମିଶନ ଏଇ ଯେଉଁ ତୋଷାଳୀ ଭବନ ଆଗରେ ଡେମନଷ୍ଟ୍ରେସନ କରାଯାଉଛି। ମୁଁ ମେୟର ହିସାବରେ ଏତିକି କହିବି ଯେ ଭୁବନେଶ୍ୱରରେ ମଧ୍ୟ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। କେବଳ ଭୁବନେଶ୍ୱର ନୁହଁ, ପୁରା ଓଡ଼ିଶାରେ। ଆପଣ ଦେଖନ୍ତୁ, ମହିଳାଟି ଆଜି ନା ଘରେ ସୁରକ୍ଷିତ, ନା ପଦାରେ ସୁରକ୍ଷିତ, ନା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଭିତରେ ସୁରକ୍ଷିତ ଝିଅଟିଏ, ନା କୌଣସି ମେଡ଼ିକାଲରେ ସୁରକ୍ଷିତ, କେଉଁଠି ମଧ୍ୟ ସୁରକ୍ଷିତ ଆଜି ନାହିଁ। କିନ୍ତୁ ତାକୁ ତ୍ୱରିତ ନ୍ୟାୟ ମିଳିବା ପାଇଁ ସରକାରଙ୍କ ତରଫରୁ ଯେଉଁ କ୍ୱାସି ଜୁଡ଼ିସିଆଲ ବଡି କରାଯାଇଥିଲା ମହିଳା କମିଶନ, ଯେଉଁଥିରେ କି ଗୋଟେ ମହିଳାଟେ ତାକୁ ତା ପ୍ରତି ଅତ୍ୟାଚାର ହେଲେ ସେ ପାଖ ଦୌଡ଼ିକି ଯାଇକି ମହିଳା କମିଶନରେ ପହଞ୍ଚି ପାରିବ ନ୍ୟାୟ ପାଇଁ, ସେଇଟାକୁ ମଧ୍ୟ ବର୍ଷେ ହେଲା ତାକୁ କେଉଁଠି ରିଜର୍ଭ କରିକି ରଖିଛନ୍ତି, ତାକୁ ଏପର୍ଯ୍ୟନ୍ତ ଫର୍ମେସନ୍ କରୁନାହାନ୍ତି। ଏଇଠୁ କ'ଣ ଗୋଟେ ଦର୍ଶାଉଛି ଯେ ଏଇଆ ଦର୍ଶାଉଛି ଯେ ସରକାରଙ୍କର କେଉଁଠି ନା କେଉଁଠି ସମ୍ବେଦନଶୀଳତା ନାହିଁ। ସରକାର ନିଜେ ବୁଝିବା ଦରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ସରକାର ଏଥିପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଆଉ ତା ସହିତ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ପୁଣି ଫେରିଆସୁ। ଯଦି ସରକାର ଆକୁ ଗଠନ କରନ୍ତୁ ଜଲ୍ଦି, କାହିଁକିନା ଲୋକଙ୍କ ପାଇଁ ନ୍ୟାୟ ଦରକାର, ଲୋକଙ୍କୁ ତ୍ୱରିତ ନ୍ୟାୟ ଦରକାର, ଖାଲି ନ୍ୟାୟ ନୁହଁ, ତ୍ୱରିତ ନ୍ୟାୟ ଦରକାର। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ମହିଳା କମିଶନ ଗଠନ କରାଯାଉ, ନହେଲେ ଏ ଅତ୍ୟାଚାର ବଢ଼ି ବଢ଼ି ଚାଲିବ। ଆଜି ମଧ୍ୟ ନିମାପଡ଼ାରେ ଗୋଟେ ଝିଅ କୁ ପୋଡ଼ିବା ପାଇଁ ଗୋଟେ କରାଯାଇଛି, ଯେମିତିକି ତାର କିଛି ଅଂଶ ପୋଡ଼ିଯାଇଛି, ତାକୁ ଏମ୍ସ ଆଣିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଏବେ ଏମ୍ସ ଯାଉଛୁ, ଗଲା ପରେ ଆପଣଙ୍କୁ ଜଣାଇ ପାରିବୁ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏ ଘଟଣା ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଖୋଲନ୍ତୁ, ଏମିତି ମଧ୍ୟ ଖବର ଆପଣ ସବୁବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି।